ଗୋଦାବରୀ ନଦୀର କଥା ଟିକେ ବୁଝେଇକରି କହ।
ହଁ।
ଗୋଦାବରୀ କାଏଁ ହେଲା ଯେ ସବୁଦିନ ଅସୁସ୍ଥ ଥିଲା।
ହଇ ଗୋ।
ଅସୁସ୍ଥ ବେଲେ ଶୁଦ୍ଧ ନାଇଁ ଥାଇ।
ହଁ।
କାଏଁ ହେଲା ଯେ?
ହଇ ଗୋ।
ଆମର ବନ୍ଧୁ 50 ଟଙ୍କା ପ୍ରଦାନ କଲେ।
ହଁ, ହଁ।
ତାପରେ ଶନିଶ୍ଚର କଥା ବି ବୁଝେଇକରି କହ।
ହଁ।
ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। କୃତ୍ତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା ଓ। କୃତ୍ତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ। ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଦିନେ ମା ପାର୍ବତୀ କୃତ୍ତିବାସ ବୋଲିକରି ଦୁଇଟା ଦୈତ୍ୟଙ୍କୁ ମାରିକରି, ହଁ, ଆସିକରି ଏକାମ୍ର ବନରେ ଶୋଇଛନ୍। ସେହି ସମୟରେ ହଁ, ବାପା, ହଁ, ହଉ ସେ, ହଉ ସେ ଗୋ। ବେଲେ ତମେ ଟିକେ ବୁଢ଼ା ହେଇଗଲନ, ଇହାଦେ କମ୍ ଶୁନି ପାରବ।
ଟିକେ ଟିକେ ତାଲ ନାଇଁ ଦେଲେ ବି ଗୀତ ନାଇଁ।
ହଁ, ଏ ନାନୀ। ତ କୃତ୍ତିବାସ ଦୈତ୍ୟଙ୍କୁ ମାରିକରି ପାର୍ବତୀ ଯେତେବେଳେ ଆସିକରି ଏକାମ୍ର ବନରେ ଶୋଇଛନ୍, ମହାଦେବ ପାର୍ବତୀ ମାତାଙ୍କୁ ଉଠଉଛନ୍।
ହଁ, ହଁ। ହଇ ଗୋ।
ତ ମା ପାର୍ବତୀ କହିଲେ, ହଁ, ହେ ଦେବଦେବ ମହାଦେବ, ମତେ ଶୋଷରେ ମୋର ଦେହ ଟିକେ ଥରି ଉଠୁଛି ପ୍ରଭୁ।
ହଇ। ହଁ, ହଁ।
ମତେ ପାଣି ଟିକେ ଆଣିଦିଅ, ଆଗ ପିଇବି ତାହେଲେ କହିଲେ।
ହଇ ଗୋ।
ତ ସେ ଜାଗାରେ ପାଣି ନାଇଁ ଥାଇ ମହାଦେବ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାର ହେଲୋ, ବୃହଦ ନିର୍ମାଣିଲେ ହୋ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ସେଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ ହୋ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ତ ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ ପାଣି ମାଗୁଛନ୍, ମହାଦେବ ବିଚାର କଲେ।
ହଁ, ହଁ। କାଣା?
ଆଉ ତାଙ୍କର ତ୍ରିଶୂଳରେ ପର୍ବତଙ୍କୁ ଏନ୍ତା ମାରିଲେ।
ହଁ।
ତ ପର୍ବତରୁ ପାଣି ବାହାରିଲା।
ହଇ ଗୋ।
ସେ ପାଣିକେ ନେଇକରି ମାତା ପାର୍ବତୀଙ୍କୁ ଦେଲେ।
ହଁ, ହଁ।
ମାତା ପାର୍ବତୀ ପିଇକରି ତାଙ୍କ ତୃଷା ମେଣ୍ଟେଇଥିଲେ।
ମେଣ୍ଟେଇଥିଲେ ଗୋ।
ଏ ଶୁଣୁ ନାନୀ। ତ ମହାଦେବ ବିଚାର କଲେ, ଏଇ ପାଣି ତ ଆଉ କେବେ ନାଇଁ ଅଟେ।
ହଁ, ହଁ।
ଏଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କର୍ମା।
ହଇ ଗୋ।
ବୋଇଲେ ଆଉ ବୃଷଭଙ୍କୁ ଆଦେଶ ଦେଲେ, ଯେ ତମେ ସବୁ ତୀର୍ଥକୁ ଡାକି ଆଣ, ଏଇ ଜାଗାକେ ଆମେ ପବିତ୍ର କର୍ମା।
ହଁ, ହଇ। ହଁ, ହଁ।
ତ ବୃଷଭ ସମସ୍ତଙ୍କୁ ଡାକବା ପାଇଁ ଯାଇଛନ୍।
ହଇ ଗୋ।
ତ କାଣା ହେଇଥିଲା ସେନ ଜାଣିଛ?
କାଣା ହେଇଥିଲା?
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ। ରଜବତୀ ମୁହିଁ ହୋଇଛି ବୋଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା ଓ ରଜବତୀ ମୁହିଁ ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ତ ସମସ୍ତେ ମହାଦେବଙ୍କର ଆଶୀର୍ବାଦ ଲାଭ କର୍ମା ବୋଲିକରି ସବୁ ତୀର୍ଥ ଆସିଛନ୍ ମହାଦେବଙ୍କର ପାଶେ।
ହଁ ହଁ। ହଇ ଗୋ।
ତ ଗୋଦାବରୀଙ୍କୁ ଯେତେବେଳେ ବୃଷଭ ଡାକିବା ପାଇଁ ଯାଇଛନ୍, ଗୋଦାବରୀ ମନରେ ଗର୍ବ ଅହଙ୍କାର ଭରିଥାଏ।
ହଁ ହଁ। ହଇ।
ତ ଗୋଦାବରୀ ଭାବିଲା ଯେ ମୁଇଁ ମହାଦେବଙ୍କର ପାଶକେ ମୁଇଁ କାହିଁକି ଯାଏ, ଯା କହିଦେବୁ ମହାଦେବଙ୍କୁ ଯେ ମୁଇଁ ରଜବତୀ ହେଇଛେ, ମୁଇଁ ତାଙ୍କର ପାଶକେ ଯାଇ ନେଇପାରେ।
ହଁ। ହଇ। ନେଇପାରେ।
ମୋର କାମ ନା ଯେ ମୋକେ ପୁରୁଷତ ନେଇ ନା, ଆରେ ମହାଦେବ ଡାକଲା କେ ମୁଝି ଆସବେ।
ତ ମହାଦେବଙ୍କୁ ଆସିକରି ଯେତେବେଳେ ବୃଷଭ କହୁଛନ୍, ଗୋଦାବରୀ ତ ରଜବତୀ ହେଇଛେ, ସେ ତ ଆସି ନାଇପାରେ।
ହଁ। ହଇ ଗୋ।
ମହାଦେବ ହଉଛନ୍ ଅକର୍ମ କର୍ମଦାୟକ।
ଦାୟକ।
ସେମାନେ ଜାଣିପାରିଲେ ଯେ ଗୋଦାବରୀ ନିହାତି ଭାବରେ ମିଥ୍ୟା କଥା କହୁଛି।
ହଁ। ହଇ ଗୋ।
କ୍ରୋଧରେ ଜର ଜର ହେଇଗଲେ ମହାଦେବ।
ହଁ ହଁ।
ଆଗ ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ ହୋ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ଲିଙ୍ଗ ପୁରାଣେ ପ୍ରମାଣ ହୋ, ଲିଙ୍ଗ ପୁରାଣେ ପ୍ରମାଣ ହୋ ନନନ୍ଦେ କହେ ଅଧମ ବିପିନ। ଏ ନନି, ତ ମହାଦେବ କ୍ରୋଧରେ ଜର ଜର ହେଇଗଲେ ଆଉ ଗୋଦାବରୀଙ୍କୁ ଅଭିଶାପ ଦେଲେ।
ହଁ ହଁ। ହଇ ଗୋ। କାହିଁ ବୋଲି?
ରଜବତୀ ନେଇ ହେଇକରି ରଜବତୀ ହେଇଛେ ବୋଲିକରି ଗୋଦାବରୀ ଅସତ୍ୟ କଥା କହିଲା।
ହଁ ହଁ।
ଯା ଗୋଦାବରୀ, ମୁଇଁ ତତେ ଅଭିଶାପ ଦଉଛେ, ଆଜିଠାରୁ ତୁଇ ତ ରଜବତୀ ନେଇ ହେଇକରି ଅସତ୍ୟ କଥା କହିଲୁ, ସେ ଅସତ୍ୟ କଥା ଆଜିଠାରୁ ସତ୍ୟ ହେଇଯିବା।
ଦେଉଛେ। ହଁ। ହଇ ଗୋ।
ଯା, ସବୁଦିନ ତୁଇ ରଜବତୀ ହେଇକରି ରହିଥିବୁ।
ହଁ। ହଁ ହଁ।
ସେହିପରି ଅଭିଶାପ ଦେଇଥିଲେ ଗୋଦାବରୀକୁ ଭଗବାନ। ତାର ଆର ବଡ ଅଭିଶାପ କାଣା ଅଛି?
ଗର୍ଭ ଜ୍ଞାନ କଥା, ହଁ ହଁ ହଁ, ଗର୍ଭ ଜ୍ଞାନ କଥା ବି ବାବାଙ୍କୁ ବୁଝେଇକରି କହିମା। ତ ମହାଦେବଙ୍କର ଅଭିଶାପ୍ୟ କାରଣରୁ ଗୋଦାବରୀ ସବୁଦିନ ପାଇଁ ରଜବତୀ ହେଇଗଲା।
ହଁ।
ତ ଅଭିଶାପ୍ୟ ଯେତେବେଳେ ପାଇଛେ ଗୋଦାବରୀ,
ରହିଗଲା ଗୋ।
ହଁ
ଗୋଦାବରୀର ଗର୍ବ ଚୁନା ହେଇଗଲା।
ହଁ।
ପ୍ରଭୁ ମତେ କ୍ଷମା କରିଦିଅ ପ୍ରଭୁ, ମୁଇଁ ଯଦି ସବୁଦିନ ଯଦି ଅଶୁଦ୍ଧ ଥିବି,
ବୋଲେ ଦିନେ ବି ଯଦି ଶୁଦ୍ଧ ନେବେ ବେଲେ ଏ ସଂସାରେ ମୁଇଁ ଜନ୍ମ ହେଇକରି ମୋର ମୁକ୍ତି କାଣା ପ୍ରଭୁ?
मुंह से निकला हुआ बात, धनुष से निकला हुआ तीर
ହଁ।
ତୀର।
ତୀର।
कभी भी वापस नहीं आता।
ନେଇ ଆସେ ଗୋ।
ତ ମୁଇଁ ତ ଅଭିଶାପ୍ୟ ଦେଇଛେ ବୋଲେ ତତେ ଲାଗବା ହିଁ ଲାଗବା,
ହଁ।
ହଁ।
କିନ୍ତୁ ମୁଇଁ ଯା ତତେ ଆଶୀର୍ବାଦ କରୁଛେ, ଯେହେତୁ ତୁଇ ମୋର ଶରଣାଗତ ହେଇଛୁ।
ହେଇଛୁ।
ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ତୋର ଶୁଦ୍ଧ ସ୍ନାନ ଥିବା, ସେଦିନ ତୋର ନଦୀ ଶୁଦ୍ଧ ଥିବା ବୋଇଲେ।
ହଏ। ହଁ।
ଆଉ ମହାଦେବ ଆଶୀର୍ବାଦ କଲେ।
ହଇ ଗୋ। ହଁ।
ତ ଗୋଦାବରୀ ନଦୀରେ ଏନ୍ତା ପଇସା କାହିଁ ଯେ ଫିକ୍ସ ବୋଲିକରି ପଚରାଲେ। ଯଦି ପଇସା ଫିକବାରଟା ସେଟା ବାରଣ ହେ, ବୁଝିପାରୁଛ ନା?
ହଁ।
ପଇସା ଫିକବାରଟା ବାରଣ।
ହଁ।
ଆମେ ଗଙ୍ଗା ଗୟାକେ ଯାଇକରି ଆମେ ଯେନ୍ ଟଙ୍କି 2 ଟଙ୍କି ପକଉଛୁ, ହେଟା କାଣା ଆମେ ଭଲ କାମ କରୁଛୁ ବେଲ?
ନାଇଁ ଗୋ।
ସେଟା ଗଙ୍ଗା ଦେବୀ ବୋହିକରି ନଉଛନ୍ କେ ଘରକେ?
ଏ ମା ଚୁମୁକ ମାନେ ଫିକୁଛ ତାରେ ଘିଚୁଛ ସବୁ ଚିର ପଇସା ମୁଇଁ
ପଇସା ଫିକବାରଟା ଉଚିତ କଥା ନୁହେଁ ସେ।
ହଁ।
ଯଦି ସେ ପଇସା ଯଦି ଆମେ ଫିକି ପାରୁଛୁ, ସେ ଜାଗାରେ ଅନେକ ପ୍ରକାର ଭିକାରୀ ମାନେ ଥିସନ୍, ଦରିଦ୍ର ମାନେ ଥିସନ୍, ଯାହାକେ ଅନ୍ନ ନି ମିଲୁଛେ।
ଏ ମା
ହଏ।
ସେ ପଇସା ଫିକବାର ଆଗରୁ ଯଦି ଆମେ ଗୋଟେ ଭିକାରୀ ହଉ କି ଦରିଦ୍ର ହଉ କି ଗୋଟେ ଭୋକିଲା ଲୋକକୁ ଯଦି ଆମେ ପେଟ ଭର୍ତ୍ତି ଖାଇନା ଦେଇ ପାରମା ବୋଇଲେ ସେଟା ଆମକୁ ପୁଣ୍ୟ ମିଲବା।
ହଁ।
ପୁଣ୍ୟ
ଆଉ ଆମେ ନେଇକରି ଗଙ୍ଗା ନଦୀରେ 100 ଟଙ୍କି ଲୋଟ, 200 ଟଙ୍କି ଲୋଟ ପକେଇ ଦେଲେ ସେଟା କାଇଁ ଲାଭ ମିଳୁଛି?
କିଛି ଯାକୁ ଅନ୍ନ ବସ୍ତ୍ର ଯେଉଁ କରଇ ଦାନ, ତାକୁ ମିଳଇ ବୈକୁଣ୍ଠରେ ସ୍ଥାନ।
ହଁ, ଭଗବାନ ନି ମାଗବାର ପଇସା ପତ୍ର।
200 ଟଙ୍କି ଗଡି ପାଣି ପିକିରେ ପାଣି ଭିତରେ ଫିକି ଦିଅ ନା, ସବୁ କୁମିର କୁକୁଡ଼ା ମାନେ ଖାଇଦବ।
ଆଜିକାଲି ମୋବାଇଲ ଯୁଗ ହେଲା, ସମସ୍ତେ ଜାଣିଥିବେ।
ହଁ।
ନଡ଼ିଆ କପଡ଼ା ଲତା ନେଇକରି ନଦୀରେ ଉହଲଉଛନ୍, ମାଙ୍କୁ ଅର୍ପଣ କରୁଛନ୍ ଯେ ସାଙ୍ଗେ ସାଙ୍ଗେ ଯାଇକରି ଉହଲି ଉହଲି କରି ସମସ୍ତେ ନଡ଼ିଆ ମନକେ ବେଟି ଆଣୁଛନ୍, ପୁଣି ଥରେ ସେଟାକେ ପ୍ରୟାଗରାଜରେ ଆର୍ ବିକ୍ରି କରିଦେଉଛନ୍।
ହଇ ଗୋ।
ପଇସା ଫିକବାରଟା, ଇ କପଡ଼ା ଲତା ଉହଲାବାରଟା।
ମାଗୋ, ଭାଗବତରେ ପଦେ ଲେଖଲା। ହଁ। ଯାହା ମୁଁ ପାଇଛି ତୁମରି, ଯାହା ମୁଁ ଦେଉଛି, କି ଦେଇ ପୂଜିବି ଚରଣ ତୁମରି, ତୁମର ସବୁ ପ୍ରସାଦ, ଯାହା ପ୍ରସାଦ ତାକୁ ବା ସମର୍ପିଲେ ହେବ ସିନା ଅପରାଧ।
ହଁ, ହଁ।
ଭଗବାନ ତ ନଡ଼ିଆ ବନେଇଛତ, ଲିଆ ବନେଇଛତ, ସବୁ କିଛି ଭଗବାନ ବନାଲା ଜିନିଷ, ଭଗବାନ ବନାଲା ଜିନିଷ ଭଗବାନ କେ ଦେବୁ ବୋଲେ ହେବା କେ?
ତାପରେ ଭକ୍ତି ଭଗବାନ ଇହାଦେ ଭଗବାନକେ ନଡ଼ିଆ ଅଗରବତୀ ଆଣି ଦେଇଛନ୍ତି, ଆମେ ଖାଉଛୁ ନା ଭଗବାନ।
କେବଳ ମନରୁ ଭକ୍ତି ଦରକାର।
ଏକ ମନ ଏକ ଚିତ୍ତରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
କହିଲେ,
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଲସ। ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନକୁ ଯେତେ ଡାକଲେ ବି ଭଗବାନ ନେଇ ଶୁଣନ୍। ତେଣୁ କରି କରି ଆମର ମନଟା ଚଞ୍ଚଳ ଦରକାର।
ହଁ।
ସେଥିପାଇଁ ହିନ୍ଦୀରେ କାହାବତରେ ସାଇରି ପଦେ ଲେଖିଲେ।
କବୀର
କାଇଁ ବୋଲି ଗୋ?
तिलक लगाओ चंदन लगाओ, तिलक लगाओ चंदन लगाओ, करे डकैती का काम।
କାମ।
ऐसा लोग क्या बैकुंठ जाएगा, भकुआ है क्या भगवान?
ଦେଖ ତ।
ତିଲକ ଚନ୍ଦନ ସବୁଦିନ ମାରିଦେମା, ଗେରୁଆ ଧୋତି ପିନ୍ଧିଦେମା, ମନ୍ଦିରକେ ଯାଇକରି ଭଗବାନ ବିଷ୍ଣୁକେ ପୂଜା କଲେ ହେବା କେ?
ହଁ।
ଶିବକେ ପୂଜା କଲେ ଶୁଣବେ କେ? ମନ ଯଦି ଚଞ୍ଚଳ ନେଇଥିବା, ଭଗବାନକେ ଯେତେ ସେବା କଲେ ବି ଭଗବାନ ନେଇ ଶୁଣବେ।
ଏବାର କର୍ତ୍ତା ବସିଛତ, ଏ ବାବୁ ଶୁକ୍ରୁ ସେ ମଝିଆ ଟୋଲି ନେ ଚୋରିଆ ରୋପି ଦିଛେ ରେ ପୁତା ପୁରୀ ଥିବା ନା।
ନନିଲା ତ ଭଗବାନ ଭିତରୁ ସବୁଠାରୁ ଡେଞ୍ଜର ଭଗବାନ କିଏ ଜାଣିଛ?
ଡେଞ୍ଜର ଭଗବାନ ବୋଇଲେ ଶନିଶ୍ଚର।
ଶନିଶ୍ଚର ଦେବତା।
ହଁ।
ତ ଶନିଶ୍ଚର ଯଦି ଯାହାକୁ କୁଦୃଷ୍ଟିରେ ଦେଖିଦେବେ ବୋଇଲେ ସେ ଜୀବନରେ ଆଉ କିଛି ଉନ୍ନତି ନେଇ।
ହଁ।
ହଁ ହଁ।
ଭଗବାନ ହେଇଥିଲେ ମଧ୍ୟ ଭଗବାନକୁ ଅଭିଶାପ ଲାଗ୍ସି। ତ ଶନିଶ୍ଚର ପୂଜାରୀ ରାଶି ତେଲ କାହିଁ ଯେ ଚଢ଼ାଯାଏସି, ସେ କଥା ଟିକେ ଉପସ୍ଥାପନ କରମୁ। ପହଲା ଏଇ ଆଜ୍ଞା ଇ କଥା କହିବ ବୋଲିକରି କହିଥିଲେ। ଶୁଣ ସୁଜନ ଦେଇ ମନ, ବୁଝୁଛ?
ହୟ ଗୋ।
ଏ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ଇ କଥା ହେଲା ରାମାୟଣରୁ ଆରମ୍ଭ।
ହଁ ହଁ।
ତ ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସକେ ଗଲେ, ସେଇ ସମୟରେ ସେତୁବନ୍ଧ ବାନ୍ଧି କରି ସୀତା ମାତାଙ୍କୁ ଆଣିବା ପାଇଁ ଲଙ୍କା ଗଡ଼କେ ଯାଇଥିଲେ।
ଗଲେ। ହଁ ହଁ।
ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ଆଗ ସେ ସେତୁକୁ ଜଗିଥିଲେ ସେ ହନୁମାନ। ଏ ମାତ୍ରେ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ଆଗ ସେ ସେତୁକୁ ଜଗିଥିଲେ ସେ ହନୁମାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ କର ଶ୍ରବଣ। କେନା ଗୋ ମା? ରାଧିକା ନାମରେ ମା ସମସ୍ତଙ୍କୁ 200 ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମା ମଙ୍ଗଳା ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆଗ ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର।
ହଁ ହଁ, କାଣା ହେଇଛେ?
କାଣା ହେଇছে ଜାଣିଛ? ତ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିକରି ସୀତା ମାତାଙ୍କୁ ତ ଲଙ୍କାକେ ଆଣିଥିଲେ, କିନ୍ତୁ ହନୁମାନ ବିଚାର କଲେ ରାମଚନ୍ଦ୍ର କେତେ କଷ୍ଟ କରି କରି ବାନର ଦଳକେ ସଙ୍ଗ କରି କରି ରାମ ସେ ସେତୁଟା ନିର୍ମାଣ କରିଛନ୍।
ହଁ। ହଇ। ହଁ।
ଯଦି କାଳେ ଯଦି ସେତୁଟା ଯଦି ଭାଙ୍ଗିଯିବା ବୋଲେ ରାମଚନ୍ଦ୍ରଙ୍କର କଥା ବୁଡ଼ିଯିବା ବୋଇଲେ ଆର ହନୁମାନ ସେତୁକୁ ଜଗି କରି ରହିଛନ୍।
ହଇ ଗୋ। ହଁ ହଁ। ହଇ ଗୋ।
ହନୁମାନ ଠାରୁ ଆଉ ଶକ୍ତିଶାଳୀ କିଏ ନେଇଥାଇ।
ନାଇଁ ଥାଇ।
ତ ଦିନେ କାଣା ହେଲା ଜାଣିଛ?
କାଣା ହେଇଥିଲା ଗୋ?
ସୂର୍ଯ୍ୟପୁତ୍ରଙ୍କର ନାମ ହଉଛି ଶନିଦେବ।
ହଁ ହଁ।
ଶନିଦେବ ମନରେ ଚିନ୍ତା କଲେ, ହନୁମାନକେ ସମସ୍ତେ ବଳିଆର ବୋଲିକରି କହସନ୍, ହନୁମାନ କାଣା ମୋରନୁ ବଡ଼ ହେଇଥିବେ, ମୁଇଁ ଟିକେ ଆଜି ପରେ ହନୁମାନକେ ଟିକେ ଯାଏସି ପରୀକ୍ଷା କରିବି ବୋଇଲେ।
ହଇ। ହଁ। ହଇ ଗୋ।
ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ,
ହଏ ହଏ।
ଆର୍ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ।
ଓ ହନୁମାନ,
ତୁମେ ହଉଛ ହନୁମାନ ଆଉ ମୁଇଁ ହଉଛି ଶନି,
ହଁ। ହଁ।
ଆରେ ମୁଇଁ ସେତୁ ବନ୍ଦ
ତମେ ସେତୁବନ୍ଧ। ତ ହନୁମାନ କୁ ଆସିକରି ଶନିଦେବ କହିଲେ ଯେ ତୁମକୁ ତ ସମସ୍ତେ ବଳିଆର ବୋଲିକରି କହେସନ୍, ମୋର ସାଙ୍ଗେ ଯୁଦ୍ଧ କରବ, ମତେ କାଣା ହରେଇ ପାରବ?
କାଣା? ହଁ। ହଇ ଗୋ। ହଁ।
ମତେ ଯଦି ତୁମେ ହରାବ ବୋଲେ ତୁମକୁ ଜାଣିବି ଯେ ତୁମେ ଗୋଟେ ବୀର ବୋଲିକରି।
ହଁ।
ହେଲେ ତୋତେ ମୁଇଁ ହରେ
ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, ଆଗ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ତୁଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ,
ହଏ ହଏ।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ ସୂର୍ଯ୍ୟଙ୍କର ପୁତ୍ର ଶନିଦେବ ଆସିଲେ ଆଉ ହନୁମାନକୁ କହିଲେ ଯେ
ହଁ। ହଇ ଗୋ।
ନିଅ ପଛେ।
ହନୁମାନ, ତୁମେ ଯଦି ଶକ୍ତିଶାଳୀ
ହଁ।
ବସ ବସ ବସି ପଡ଼, ବସ ବସ ବସ।
ମହୁଲ କେନ୍ତା କୁଚି ହେଲା ବୋଲୁଛ?
ନନି
ହଲ କେ ଜେନେ ଫାଲା ଲିଅ ହେଲା ଯେ ହେଟା କହୁଛ ଜାନିଛ ତ।
ଏଇଟା ପାଲିଆ ହେ, ଆଉ ଏଇଟା ଗୁରୁ।
ହଁ, ଚାହାର କେ କୁଚି,
ଆମ କେ ବୋଲ ଗୋ ଚାହାର କେ କୁଚି
ଆମ କେ ବୋଲ, ମହୁଲ କୁଚି। ହଁ, ମହୁଲ କୁଚି କୁଚି ପିଲାମନ କେ ଯୋ ଭୋକଲାନ ଦିଅ ଆଜ୍ଞା ଛୁଟି।
ନନିଲ। ଶୁଣୁଥ ଧ୍ୟାନ ଦେଇକରି।
ହଁ।
ତ ହନୁମାନକୁ ଗାଳି କରୁଛନ୍ ଶନିଦେବ, ତୁମକୁ ତ ସମସ୍ତେ ଶକ୍ତିଶାଳୀ କହେସନ୍, ମତେ କାଣା ଯୁଦ୍ଧରେ ହରେଇ ପାରବ?
ହଇ ଗୋ। ହଁ। ହଇ ଗୋ।
ତ ହନୁମାନ ମନା କରୁଛନ୍, ଦେଖ ବାବୁ ମୋର ସଙ୍ଗେ ତୁଇ ଲାଗି ନାଇଁ ହ, ମୁଇଁ ଇହାଦେ ଶାନ୍ତିରେ ଭଗବାନଙ୍କର ଜପ କରୁଛେଁ,
ହୟ ଦେଖ ମତ
ହଁ ହଁ।
ଆଉ ମତେ ଯଦି କ୍ରୋଧ କରବ ବୋଇଲେ କିଛି ନା କିଛି ଘଟେଇ ଯିବା।
ହଁ ହଁ।
ହନୁମାନ ବାର ବାର ମନା କରୁଛନ୍ ଶନିଦେବକୁ, ତୁଇ ମୋର ସଙ୍ଗେ ଗାଲି ଝଗଡ଼ ନାଇଁ କର।
ହେନ୍ତା ପରେ।
ନେଇ କର।
ତ ଲାଷ୍ଟକେ ହନୁମାନକୁ କ୍ରୋଧ ହେଇଗଲେ, ହନୁମାନ କ୍ରୋଧ ହେଇଗଲେ ଆଉ ତାଙ୍କର ଲେଞ୍ଜରେ ଦିନେ ଲଙ୍କାକେ ଜଳେଇଥିଲେ, ତାଙ୍କର ଲେଞ୍ଜରେ ଦିନେ ଏନ୍ତା ରାବଣର ସଭାରେ ଏନ୍ତା ଗୁରମୁଟେଇ କରି ବସିଥିଲେ ଜାଣିଛ।
ହଁ। ହଇ ଗୋ। ହଁ।
ହଁ,
ରାବଣ ଯେ ଏତେ ଉଚ୍ଚା ରାଜଗାଦିରେ ବସବା ଆଉ ମୁଇଁ କାଣା ତଲେ ବସବି ବୋଇଲେ, ଆର୍ ହନୁମାନଙ୍କର ତାଙ୍କର ଭଞ୍ଜା ଭଞ୍ଜା ହେବେ ନା
ହଇ। ହଁ।
ଏମାନଙ୍କର କଥା ଟିକେ ଶୁଣ।
ଅଙ୍ଗଦ କାଇଁ ଲାଗିବେ ହନୁମାନଙ୍କର?
ହଁ, ଅଙ୍ଗଦ
ଅଙ୍ଗଦ, ହଁ ଅଙ୍ଗଦ କାଇଁ ଲାଗିବେ ହନୁମାନଙ୍କର ବୋଲୁଛେ।
ହନୁମାନ ବାଲି ପୁଅ ଅଙ୍ଗଦ।
ବାଲିଙ୍କର ପୁଅ ଅଙ୍ଗଦ, ବାଲିକୁ ମାମୁଁ କହେସନ୍ ହନୁମାନ ବୋଇଲେ ଭାଇ ଲାଗବେ।
ହଁ, ହନୁମାନ ଭାଇ ଲାଗେ।
ତ ଅଙ୍ଗଦ ଦିନେ ହନୁମାନ, ସେଟା ବି ହନୁମାନ
ହଁ
ହଁ।
ତ ଏନ୍ତା ତାଙ୍କର ଲାଞ୍ଜରେ ବସିଥିଲେ ଆଉ ରାବଣର ସଭାରେ ଗୋଟେ ଗୋଡ଼ ଏନ୍ତା ରଖିଦେଇଥିଲେ ଯେ ରାବଣର ଯେତେଟା ବୀର ଥିଲା କିଏ ବି ଅଙ୍ଗଦର ଗୋଡ଼କେ ହଲେଇ ନେଇ ପାରୁଥି।
ହଁ, ନେଇ ପାରିଲେ
ହଁ।
ହନୁମାନଙ୍କର ରାମଚନ୍ଦ୍ରଙ୍କର ନାମରେ ହେତେ ଶକ୍ତି ଥାଏ।
ହଇ ଗୋ।
ହଁ।
ନନୀଲ ଏ ସୁରନନୀ, ତ ସେଇ ସମୟରେ ହନୁମାନ କାଣା କଲେ, ସୂର୍ଯ୍ୟପୁତ୍ର ଶନିକୁ ଏନ୍ତା ତାଙ୍କର ଲାଞ୍ଜରେ ଏନ୍ତା ମାରିଦେଲେ।
ହଁ। ଓ, କାଣା କଲେ? ହଁ। ଏ ମାଗୋ।
କେନ୍ତା ଲାଗିଲା?
ଚିଆ ଲାଗୋ।
ଯେତେବେଳେ ତାଙ୍କର ଲେଞ୍ଜରେ ମାରି ଦେଇଛନ୍ ହନୁମାନ, କାହାକେ?
ହଁ।
କାହାକେ?
ଶନିଦେବ କେ।
ଶନିଦେବକୁ।
ହଁ।
ଶନିଦେବର ଦେହ ଯାକ ପୁରା ଘା ହେଇଗଲା,
ହଁ
ହଇ ଗୋ।
ରକ୍ତ ଜର ଜର ହେଇଗଲା।
ହଁ।
ତାପରେ ଶନିଦେବଙ୍କର ଗର୍ବ ଚୁନା ହେଇଗଲା।
ହେଲା ଗୋ।
ହନୁମାନର ଏତେ ଶକ୍ତି, ଖାଲି ଲେଞ୍ଜରେ ମତେ ମାରିଦେଲେ ଯେ ମୋର ଦେହ ସାରା ଘା ହେଇଗଲା।
ହଁ,
ହଇ।
କହିଲେ ହନୁମାନଙ୍କର ଚରଣ ତରେ ଶରଣ ପଶୁଛନ୍,
ହଁ।
ପଶୁଛନ୍।
ପ୍ରଭୁ ମୋର ଭୁଲ ହେଇଗଲା, ମତେ କ୍ଷମା କର।
ହଁ
ଇ ଦେହ ସାରା ଯେନ୍ ମୋର ଘା ହେଇଯାଇଛି, ମୁଇଁ କେନ୍ତା କରି ଇ ଘାକେ ଛଣାବି, ଇ ଯନ୍ତ୍ରଣାରୁ ମୁଇଁ କେନ୍ତା ମୁକ୍ତ ପାଇବି
ହଁ।
ହଁ ହଁ।
ବୋଇଲେ।
ଇ କାଣା ବୋଲ ଅଙ୍ଗଦ ଆର ହନୁମାନ ସନ୍ଧି ମେନ୍ କରା କରି ହେବେ ଗୋ।
ହଁ, କେତେ କେତେ ନି କେତେ ମାଇଣ୍ଡ ହେବା ତ ସେ ମାମୁର ପୁଅ ମାନେ କିନି।
ଓହୋ, ମାମୁର ପିଲା କିନି ଅଙ୍ଗଦ।
ହଁ, ତ ବାଲିକେ ମାମୁ କହେସନ୍ ହନୁମାନ
ହଁ।
ହନୁମାନ
ହଇ।
ବୋଲେ ଅଙ୍ଗଦ ସଙ୍ଗେ ସନ୍ଧି ସନ୍ଧି ହେବେ, ମାମୁର ଭାଇ ହେବେ,
ସନ୍ଧି ହେବେ। ହଁ,
ହଁ।
ଭାଇ ଭାଇ ବି ହେବେ।
ଭାଇ
ହଇ ଗୋ।
ଏ ନନି
ଭାଇ ବି ହେବେ।
ଓ।
ତ ସୂର୍ଯ୍ୟପୁତ୍ର ଶନିର ଯେତେବେଳେ ଗର୍ବ ଭାଙ୍ଗିଗଲା, ହନୁମାନଙ୍କୁ କହିଲେ ଯେ ମତେ କ୍ଷମା କରିଦିଅ, ଇ ଘାଟା ଯେନ୍ ହେଇଛେ ପ୍ରଭୁ, ମୁଁ କେନ୍ତା କରି ଇ ଯନ୍ତ୍ରଣାରୁ ମୁକ୍ତି ପାଇବି।
ହଇ। ହଁ।
ହଁ,
ତ ହନୁମାନ କାଣା କଲେ?
ହଇ ଗୋ।
କାଁ ବୋଇଲେ?
କାଣା କଲେ?
ଆଗ ରାଶି ତେଲ ଆଣି ଦେଲେ ସେ ହନୁମାନ, ଆର୍ ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଏ ରାଶି ତେଲ ଆଣି ଦେଲେ ସେ ହନୁମାନ, ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଇଟା ରାମାୟଣ କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଅନିଲ, ଏଇଟା ହେଲା ଶନିଦେବଙ୍କର କଥା।
ହଁ ହଁ। କଥା।
ନିଜେ ବୀର ହନୁମାନ ରାଶି ତେଲ ଆଣିକରି ଶନିଦେବଙ୍କୁ ଦେଲେ ଯେ ତୁମର ଦେହରେ ଯେନ୍ ଘା ଫୁଣ୍ଟିছে, ଇ ରାଶି ତେଲ ଯଦି ଲଗାବ ବେ ତୁମେ ସେ ଯନ୍ତ୍ରଣାରୁ ମୁକ୍ତ ପାଇବ।
ହଁ। ହଇ ଗୋ। ହଁ। ହଇ। ହଁ ହଁ।
ତେଣୁ କରି କରି ପ୍ରତ୍ୟେକ ଶନିବାର ଦିନ ଯଦି ଆମେ ଶନି ମେଲା କିମ୍ବା ଶନି ପୂଜା କର୍ମା ବୋଇଲେ ରାଶି ତେଲ ଦେଲେ ଯାଇକରି ଶନିଦେବଙ୍କର ଦେହ ଥଣ୍ଡା ହେସି।
ହଁ। ହଇ ଗୋ।
ତେଣୁ କାରଣରୁ ଶନିଙ୍କର ପୂଜାରେ ରାଶି ତେଲଟା ସର୍ବପ୍ରଥମେ ଭୋଗ ଲାଗିଥାଏ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଇହାଦେ ଦଣ୍ଡକେ ଆରମ୍ଭ କର୍ମା।
କର୍ମା।
ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ହଁ, ରାଧା ଠାରୁ ରାଧା ଜନ୍ମ ହେଲା, ଆର୍ ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ। ମଲା।
ହେଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
ହଁ ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଓଏ ଗୋ, ଏ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାକୁ ଦେଖିଣ କଂସ ମଲା।
ହଁ,
ଶୁଣ ଶୁଣ ରେ ମୋର ଜନ୍ମ କାହାଣୀ, ଆର ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କେନ୍ତା ହେଇଥିଲେ
ଇଟା ତ ମେରେ କୋ ମ୍ୟାରେଜ ନେଇ ପୁତା।
କହିବାର ଆଗରୁ ସମସ୍ତେ ଟିକେ କହିଥିଲେ। ଆଇଲା ବେଲୁନ ପିଲାମାନେ ମହରା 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 କରିଛନ୍।
ହଇ, ସମ୍ବଲପୁରୀ ଗାଏବ।
ସମ୍ବଲପୁରୀ ଟିକେ ଗାଇ ଦଉଁ, ସମସ୍ତଙ୍କର ମନକେ ଖୁସି ଲାଗବା ବାଗି। ଆରେ ମହରା ରେ
ହଁ ହଁ।
ଖାଇଦେମି ହେତକେ ଜାନୁଥିବୁ, ଆରେ ଦୁଇ ଦିନିଆ ପ୍ରୀତି କରି
ଓରି।
ମୋর ହାତ ନାଇଁ ଛାଡ଼ି ଦେବୁ ରେ। ଆରେ ମହରା ରେ
ହଁ ହଁ।
ଖାଇଦେମି ହେତକେ ଜାନୁଥିବୁ, ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମରା ମରା ରେ ଖାଇଦେମି ହେତକେ ଜାନୁଥିବୁ।
ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବୁ ମୋହରା ମୋହରା ରେ ଖାଇଦେମି ଏତକେ ଜାନଥିବ ମୋହରା ଖାଇଦେମି ଏତକେ ଜାନଥିବ। ନନି ଶୁଣବ?
ହଁ।
କାଣା ଶୁଣବ?
ରାଧା କେନ୍ତା କରି ଜନ୍ମ ହେଲେ, ଆର୍ ରାଧାକେ ଦେଖିବାର କଂସ କେନ୍ତା କରି ମରିଥିଲେ, ଆର୍ ରାଧା କୃଷ୍ଣ ଭାଇ ବହେନ କେନ୍ତା କରି ହେଇଥିଲେ ସେ।